ଶନିଶ୍ଚର ମହାପୁରାଣ ବିଜ୍ଞାପନ। ଭକ୍ତିରସ ପିପାସୁ ସୁଧୀ ସମାଜ। ସର୍ବଧର୍ମ ସମନ୍ୱୟ କ୍ଷେତ୍ର ଯେଉଁ ପୁରୁଷୋତ୍ତମ, ଯହିଁରେ ଦାରୁବ୍ରହ୍ମ ସ୍ୱରୂପୀ ଜଗନ୍ନାଥ ବିଜୟ କରି ଭକ୍ତ ଉଦ୍ଧାରଣେ ନୀଳଚକ୍ର ଉପରେ ବାନା ଉଡ଼ାଇଛନ୍ତି, ସେହି ଜଗନ୍ନାଥଙ୍କର ତଥ୍ୟ ଓ ତତ୍ତ୍ୱ ଉପରେ ଲିଖିତ ଏହି ଦାର୍ଢ଼୍ୟତା ଭକ୍ତି ମହାପୁରାଣ। ବର୍ତ୍ତମାନ କଲିଯୁଗରେ ଭକ୍ତର ଭକ୍ତି ଓ ନିଷ୍ଠାର ପରାକାଷ୍ଠା ସହିତ ପ୍ରଭୁ ଭକ୍ତଙ୍କୁ କିପରି ଆତ୍ମୀୟ ଭାବ ପ୍ରକାଶ କରି ନିଜର କରିଛନ୍ତି, ତାର ପରିପ୍ରକାଶ ଏହି ପୁରାଣରେ ଘଟିଛି। ଦୃଢ଼ ଭକ୍ତିର ପ୍ରମାଣ ଦେଇ ଭକ୍ତ କବି ରାମଦାସ ନବାକ୍ଷରୀ ଛନ୍ଦରେ ଭକ୍ତର ଦୃଢ଼ତା ଭାବ ପ୍ରକାଶ କରାଇଥିଲେ। ତାଙ୍କରି ଭାବାନୁଯାୟୀ ସେହି ଭକ୍ତଙ୍କର କଥାବସ୍ତୁକୁ ରଖି 14 ଅକ୍ଷରୀ ଛନ୍ଦରେ ଏହି ଦାର୍ଢ଼୍ୟତା ଭକ୍ତି ପୁରାଣ ରଚିତ। ଅନେକ ନୂତନ ତଥ୍ୟ, ସାବଲୀଳ ସୁନ୍ଦର ଶବ୍ଦ ବିନ୍ୟାସ, ବିଭିନ୍ନ ଅଳଙ୍କାରରେ ପୁରାଣଟି ସର୍ବାଙ୍ଗୀନ ସୁନ୍ଦର ହୋଇପାରିଛି। ପାଠକେ ଟିକିଏ ଅନୁଧ୍ୟାନ କଲେ ଜାଣିପାରିବେ। ଆଉ ମଧ୍ୟ ମୋ ରଚିତ ବୃହତ୍ ପରଶୁରାମ ପୁରାଣ, ତୁଳସୀ ଦାସ ରାମାୟଣ, 14 ଅକ୍ଷରୀ ରଘୁନାଥ ପୁରାଣ, ନୃସିଂହ ବିଳାସ ପ୍ରକାଶ ପାଇ ଓଡ଼ିଶାରେ ଯଥେଷ୍ଟ ଆଦର ଲାଭ କରି ଆସୁଛି। ଏହି ପୁରାଣ କୃଷ୍ଣଲୀଳା, ଦ୍ୱାପରର ନନ୍ଦ ଯଶୋଦା ଭାବ, ରାଧାରାଣୀଙ୍କ ତତ୍ତ୍ୱଭାବ, ଭକ୍ତ ସୁଦାମା ଭାବ, ଗୋଚାରଣ, ବଣଭୋଜି ଲୀଳା, କାଳୀୟ ବିଷ ଖଣ୍ଡନ ରଚିତ ଚରିତ, ଅନ୍ଧବ୍ରାହ୍ମଣ ଚକ୍ଷୁଦାନ ଭାବ, ଅର୍ଜୁନଙ୍କ ସହିତ ସଖାଭାବ ଇତ୍ୟାଦି ଲୀଳା କଲିଯୁଗ ଭକ୍ତଙ୍କ ସହିତ ଜଗନ୍ନାଥଙ୍କର ସ୍ପଷ୍ଟ ପ୍ରକାଶିତ ଏହି ପୁରାଣରେ ହୋଇଛି। ମାଧବାଚାର୍ଯ୍ୟ ଝୋଲିଆ କବୀର, ରଘୁ ଅରକ୍ଷିତ, ବିଲ୍ୱମଙ୍ଗଳ, ଗଙ୍ଗାଧର, ରଘୁ ବେହେରା, ଜଗନ୍ନାଥ ଦାସ ଇତ୍ୟାଦି ଭକ୍ତଙ୍କ ଚରିତରେ ପ୍ରମାଣିତ ମିଳିଛି। ଏତଦ୍ବ୍ୟତୀତ ଆଧ୍ୟାତ୍ମିକ ଭାବର କିଛି କିଛି ବର୍ଣ୍ଣିତ ହୋଇଛି। କଳିଯୁଗର ନରନାରୀଗଣ କୁପଥଗାମୀ ହେଉଥିବା ସମୟରେ ଏହି ଧାର୍ମିକ ପୁସ୍ତକକୁ ପଠନ ଶ୍ରବଣ କରି କଳି ପାପ ତାପର ଉଦ୍ଧାର ହେବାରେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ମୁଁ ବିନମ୍ର ନିବେଦନ ଜଣାଉଛି। ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ, ଶ୍ରୀ ଗୁରୁ ମଙ୍ଗଳାଚରଣ। ଓମ୍ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟं ସଦୁପାୟ ନମୋ ନମଃ। ଓଁ ଆଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜନಂ ଚରାଚରಂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଜ୍ଞାनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍तं ଯତ୍କିଞ୍ଚିत् ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। କୋଟି ଯଜ୍ଞ, କୋଟି ତୀର୍ଥ, କୋଟି ବ୍ରତ, କୋଟି ଦାନ, ଏ ସର୍ବ ଯତ୍ଫଳಂ ଗୁରୁ ଦର୍ଶନେ କେବଳಂ। ଗୁରୁ ହି ସର୍ବଧର୍ମାର୍ଥಂ କାମ ମୋକ୍ଷ ପ୍ରଦାಂ ଗୁରୁ, ଗୁରୁ ନାମ ସୁଖ ଧର୍ମಂ ଭବାର୍ଣ୍ଣବ ଶୁଭାର୍ଦିନ୍ନಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ବନ୍ଦନା। ଓମ୍ ଜୟ ଜୟ ଗୁରୁଦେବ ତ୍ରୈଲୋକ୍ୟ ଠାକୁର, ଜୟ ଜୟ ଗୁରୁଦେବ ଶରଣ ସୋଦର, ଜୟ ଜୟ ଗୁରୁଦେବ ସର୍ବଶକ୍ତିଧର, ଜୟ ଜୟ ଗୁରୁଦେବ ଶରଣ ପଞ୍ଜର, ଜୟ ଜୟ ଗୁରୁଦେବ ମୋରତେ ସାକାର, ଜୟ ଜୟ ଗୁରୁଦେବ ନର କଳେବର, ଜୟ ଜୟ ଗୁରୁଦେବ କଳୁଷ ନାଶନ, ଜୟ ଜୟ ଗୁରୁଦେବ କୁଜ୍ଞାନ ନାଶନ, ଜୟ ଜୟ ଗୁରୁଦେବ ତବ ନାମ ଗାନ, ଭବାର୍ଣ୍ଣବ ତରିବାକୁ ତରଣୀଟି ଜାଣ। ମହାପଙ୍କିଳ ଜଗତ ଦୁଃଖ ରୋଗେ ଭରା, ସୁଧାଧାରା ସମ ତବ ନାମର ପସରା, ସେ ସୁଧା ନାମ ପସରା ଧରି ଏ ବୁଲଇ, କୃତାନ୍ତକ ବାଧା ତାରେ ଜନ୍ମେ ଜନ୍ମେ ନାହିଁ। ଜନ୍ମଚକ୍ର ତରି ଯାଏ ତବ ନାମ ଗାଇ, କୃତାନ୍ତକ ଚାଲିଯାଏ ପାଶରୁ ଦୂରେଇ। ନ ଭୋଗେ ଯମ ଯାତନା, ନ ଦେଖେ ନରକ, ତୁମେ ଗତି ମୁକ୍ତିଦାତା ନରକ ତାରକ। ତବ ନାମ ଗାଇ କେତେ ସାଧୁ ସୁଜ୍ଞ ନର, ଯଶ ରଖିଗଲେ ଏହି ମୋର ସଂସାରର। ମୋର ଶରୀର ତାଙ୍କର ହୋଇଛି ବିନାଶ, ଅମର କୀର୍ତ୍ତି ରଟୁଛି ତାଙ୍କର ସୁଯଶ। ମହାମୂରୁଖ ଦୁର୍ଜନ ଅଧର୍ମ ପାମର, ଦେଖି ନାହିଁ ବାଲ୍ୟକାଳୁ ଚାହାଲି ଦୁଆର। ଜୟ ଜୟ ଗୁରୁଦେବ ସର୍ବପିତା ମାତା, ଜୟ ଜୟ ଗୁରୁଦେବ ବ୍ରହ୍ମାଣ୍ଡ କରତା। ତୁମ୍ଭେ ବ୍ରହ୍ମା ତୁମ୍ଭେ ବିଷ୍ଣୁ ତୁମ୍ଭେ ସଦାଶିବ, ସକଳ କାରଣ କର୍ତ୍ତା ଜଗତେ ଦୁର୍ଲଭ। ସଂସାରର ହିତକାରୀ ହେ ମଙ୍ଗଳମୟ, ତବ ନାମ ଗାଇ ପାପ ହୋଇଯାଉ କ୍ଷୟ। ଦୁଃଖ ରୋଗ ଶୋକ ନାଶି ଦିଅ ଜ୍ଞାନାଞ୍ଜନ, ତମ ନାଶ କରି ଗୁରୁ ସର୍ବଗରିୟାନ। ମହିୟାନ ଗରିୟାନ ସର୍ବଶକ୍ତିଧର, ସଦା ଶିଷ୍ୟ ତବ ନାମ ମନ୍ତ୍ର କରେ ସାର। ଶ୍ରୀ ଗୁରୁ ମଙ୍ଗଳାଚରଣ ଯେ ଉଚ୍ଚାରଇ, ନିଶା ଅର୍ଦ୍ଧେ ନିର୍ବିବାଦେ ଗମନ କରଇ। ଭୂତ ପ୍ରେତ ନିଶାଚର ଯାଆନ୍ତି ପଳାଇ, ହିଂସ୍ର ଜନ୍ତୁ ପାଶେ ଭୟ ନ ପାରନ୍ତି ଯାଇ। ଯୋଗିନୀ ପିଶାଚିନୀ ଯେ କାଳ ବିକରାଳ, ଭୟେ ପଳାଇ ଯାଆନ୍ତି ହୋଇଣ କାତର। ନୁହଇ ଢମାଳି କଥା ହେ ସୁଜ୍ଞନର, ଅନୁଭୂତି କଥା ହେତୁ ମନେ ମନେ ଧର। ଶ୍ରୀ ଗୁରୁ ଶ୍ରୀପଦ ସ୍ମରି ଲେଖନୀ ଧରିଣ, ମହିମା ତାଙ୍କର ମୁହିଁ କରଇ ରଚନ। ମୂଳ ଅଟଇ ବିଶ୍ୱାସ ଦୃଢ଼ତା ପ୍ରଧାନ, ପରୀକ୍ଷା କରନ୍ତୁ ଆହେ ସାଧୁ ସୁଜ୍ଞ ଜନ। ତବ ପାଦ ପଦ୍ମ ଛୁଇଁ କଲେ ଅରଦାସ, ଶନି ମହିମା ଲେଖନେ ବଳାଇଛି ଆସ। ଲେଖନୀ ଅଗ୍ରତେ ବସି ପଦ ଦିଅ କହି, ତବ ପ୍ରସାଦେ ଗ୍ରନ୍ଥ ଲେଖିବ ମୋହେ। ଯେବେ ଦୟା ନ କରିବ ପ୍ରଭୁ ଏ ଦାସରେ, ତୋର ଅପକୀର୍ତ୍ତି ବାନା ଉଡ଼ିବ ସଂସାରେ। କାଳେ କାଳେ ଅପଯଶ ହୋଇବ ତୁମ୍ଭର, ଦୟା କର ଦୟାମୟ ମୁଁ ଦାସ ତୁମର। ତବ ଦୟା କରିବାକୁ ଆସରା କରିଣ, ଏ ମହାଗ୍ରନ୍ଥ ରଚଇ ବୁଦ୍ଧିମନ୍ତ। ଓମ୍ ଶ୍ରୀ ଗଣେଶ ମଙ୍ଗଳାଚରଣ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମଃ। ଶ୍ରୀ ଗଣେଶଙ୍କ ବନ୍ଦନା। ଜୟ ମୂଳାଧାର ଅତିପତି ଗଜାନନ, ଜୟ ବିନାୟକ ବକ୍ରତୁଣ୍ଡି ପ୍ରାଣଧନ। ଜୟ ବିନାୟକ ତବ ବାହନ ଇନ୍ଦୁର, କାର୍ତ୍ତିକେୟଙ୍କର ତୁମ୍ଭେ କନିଷ୍ଠ ସୋଦର। କନିଷ୍ଠ ହେଲେ କି ହେବ ଗୁଣର ସାଗର, ଜୟ ଜୟ ଗଜାନନ ଦେବ ଲମ୍ବୋଦର। ଜୟ ଜୟ ଗଜାନନ ବିଦ୍ୟାର ଦେବତା, 33 କୋଟି ଦେବଙ୍କ ଅଗ୍ରରେ ପୂଜିତା। ଭାଦ୍ର ଶୁକ୍ଳ ଚତୁର୍ଥୀରେ ବିଏ ଧରାଧାମେ, ଛାତ୍ରଛାତ୍ରୀଙ୍କ ମଙ୍ଗଳ କର ସ୍ୱୟଂ ତୁମେ। ଜୟ ଜୟ ଗଜାନନ ପାଶାଙ୍କୁଶଧାରୀ, ଜୟ ଜୟ ଗଜାନନ ବିଦ୍ୟାଦାନକାରୀ। ଜୟ ଜୟ ଗଜାନନ ଉମାଦେବୀ ସୁତ, ଯିଏ ଜନ୍ମ ଯୋନି ଜନ୍ମ ନୁହ ତୁମ୍ଭେ ମାନସରୁ ଜାତ। ବକ୍ରତୁଣ୍ଡ କୋଳେ ଘେନି ମୂଳାଧାର ଚକ୍ରେ, ବିଜେ କରି ଅଛ ପ୍ରଭୁ ଭକ୍ତବର ଡାକେ। ଜ୍ଞାନ ପରୀକ୍ଷାରେ ନିଜ ଭ୍ରାତାଙ୍କୁ ହରାଇ, ଗଣପତି ନାମ ଗୋଟି ଅଛ ପ୍ରଭୁ ପାଇଁ। ଦୟାକର ଦୀନ ଜନେ ପ୍ରଭୁ ଗଣନାଥ, ଲେଖନୀ ଧରି ରଚିବି ଏହି ମହାଗ୍ରନ୍ଥ। ଏ କାରଣୁ ତବ ପଦ କରି ଚରଣରେ, ବିକି ଅଛି ମନ ପ୍ରାଣ ଅତି ଆନନ୍ଦରେ। ଜୟ ଜୟ ଗଜାନନ ଅନୁଗ୍ରହ କର, ଲେଖନୀ ଚଳାଅ ବସି ଲେଖନୀରେ ମୋର। ଦୟା ନ କରିବ ଯେବେ ଅଧମ ଜନରେ, କେହୁ ସହାୟ ହୋଇବ ଗ୍ରନ୍ଥ ରଚନାରେ। ତୁମ୍ଭ ନାମ ଧରି ଦେବ ଦେବ ଗଜାନନ, ଲେଖନୀ ଚଳାଉଅଛି ବୁଦ୍ଧିମନ୍ତ ଦୀନ। ସରସ୍ୱତୀ ବନ୍ଦନା।
ଜୟ ଜୟ ବାକ୍ୟ ଦେବୀ ମାଗୋ ଭଗବତୀ, ବୀଣା ପୁସ୍ତକ ଧାରିଣୀ ମାତ ସରସ୍ୱତୀ। ଅନାହତ ପୁରେ ବିଜେ କରିଅଛୁ ତୁହି, ଦ୍ୱାଦଶ ଦଳ ପାଖୁଡ଼ା ସୁମନ ରାଜଇ। ବୈକୁଣ୍ଠବାସୀ ଶ୍ରୀହରି କମଳା ରମଣ, ଉର୍ଦ୍ଧ୍ୱେ ସୁନ୍ଦର ଦିଶଇ ଅନନ୍ତ ଶୟନ। ମହାନନ୍ଦେ ନିଦ୍ରା ଯାଇଛନ୍ତି ଖଗପତି, ପାଦ ବଞ୍ଚାଳୁଛି ସଙ୍ଗେ ହେରିଣ ସପତ୍ନୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ, ପୂଜା ପାଉଅଛ ମାତ ମର୍ତ୍ତ୍ୟମଣ୍ଡଳରେ। ବିଦ୍ୟା ଅଧିଷ୍ଠାତ୍ରୀ ଦେବୀ ପରମ ସାଧବୀ, ମୂରୁଖ ହୁଏ ପଣ୍ଡିତ ତୋର ପାଦ ସେବୀ। ମରାଳ ବାହନେ ବିଜେ କରିଅଛୁ ତୁହି, ବୀଣା ପୁସ୍ତକ ହସ୍ତରେ ତୋହର ଶୋଭଇ। ଦେବଙ୍କ ହିତ ନିମନ୍ତେ ତୁମ୍ଭ ଅବତାର, ଜନ୍ମହିତ ସାଧୁ ମାତ ଦେବଗଣଙ୍କର। ଜନ୍ମି ମର୍ତ୍ତ୍ୟ ମଣ୍ଡଳରେ ଅଜ୍ଞାନୀ ଜନଙ୍କୁ, ବିଦ୍ୟାଦାନ ଦିଅ ମାତ ଦୁଃଖ ହରିବାକୁ। ଯାହାକୁ ସଦୟ ତୁହି ହେଉ ମହାମାଇ, ମୂର୍ଖ ହେଲେ ଚାରି ବେଦ ରଚନା କରଇ। ତୋହର କରୁଣା ମାଗୋ ନାହିଁ ତ ଜନରେ, ପଣ୍ଡିତ ହୋଇଲେ ସରି ନୁହେଁ ମୂରୁଖରେ। ତୋଷ ଚିତ୍ତେ ଯାକୁ ବର ଦେଉ ମାତ ତୁହି, ଜଗତରେ ଜିଣନ୍ତାକେ ତାହା ପରି ନାହିଁ। ଅକୃପା କରିଲେ ବିଦ୍ୟା ତୁଣ୍ଡେ ନ ଆସଇ, ଦୟାରେ ମୂରୁଖ ତିନି ଭୁବନ ଦିଶଇ। ମୁହିଁ ଅରକ୍ଷିତ ଜନ ତୋତେ ଆଶ୍ରା କରି, ଏ ସଂସାର ମଧ୍ୟେ ଦୁଃଖେ ପଡ଼ିଯାଏ ମରି। ମହାମୂରୁଖ ହୋଇଣ ବଳାଇଛି ଆସ, ଜ୍ଞାନ ସମୁଦ୍ର ମଝିରେ ଦେଇଅଛି ହାସ। କଣ୍ଠ ତଟେ ବସି ମାତ ପଦ ଦିଅ କହି, ଦୀନ ବୁଦ୍ଧିମନ୍ତ ତବ ଆସରା ଲୋଡ଼ଇ। ସୂର୍ଯ୍ୟଙ୍କ ଜଣାଣ। ଜୟ ଜୟ ସୂର୍ଯ୍ୟ ସହସ୍ରାଂଶୁ ଦିନକର, ଅଦିତି ନନ୍ଦନ ତବ ପଦେ ନମସ୍କାର। ଜୟ ଜୟ ଦିନକର ଛାୟା ଦେବୀ କାନ୍ତ, ଧର୍ମ ରକ୍ଷଣେ ସଂସାରେ ହୁଅ ଆତ ଜାତ। ମହାଗ୍ରହ ଶନିଶ୍ଚର ତୁମ୍ଭର ନନ୍ଦନ, ଜୟ ଜୟ ଦୀନନାଥ ଦେବ ନିରଞ୍ଜନ। ପକ୍ଷପାତ ନୀତି ତୁମ୍ଭ ନିକଟରେ ନାହିଁ, ସର୍ବପ୍ରାଣାଧାର ବୋଲି ପୁରାଣ କହି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେଉଛ କିରଣ, ତୁମ୍ଭ ଯୋଗୁ ଜୀବଗଣେ ଧରିଛନ୍ତି ପ୍ରାଣ। ତ୍ରିଭୁବନ ଠାକୁର ମହିମା ତୁମ୍ଭର, କି ବର୍ଣ୍ଣିବି ଜଗତରେ ମୁହିଁ ଛାର ନର। ସପ୍ତ ଅଶ୍ୱ ଯୋଚି ରଥେ କର ତୁମ୍ଭେ ଗତି, ଶସ୍ତ୍ରନାଥ ଦିନକର ଛାୟା ଦେବୀ ପତି। ସର୍ବଦେବଙ୍କ ମଧ୍ୟରେ ତୁମେ ଅଗ୍ରଗଣ୍ୟ, ସର୍ବଦେବଙ୍କ ମଧ୍ୟରେ ତୁମ୍ଭେଟି ପ୍ରଧାନ। ଯେଉଁ ନର ସଦା ତବ ନାମକୁ ଜପଇ, କୃତାନ୍ତକ ବାଧା ତାର ଅଙ୍ଗେ ନ ଘୋଟଇ। ହେ ଦିବ୍ୟ ପୁରୁଷ ଘେନ ମୋର ନିବେଦନ, ଆଜନ୍ମରୁ ଦୁଃଖୀ ମୁହିଁ ମୂରୁଖ ଜ୍ଞାନ। ବହୁ କଷ୍ଟେ ଭ୍ରମି ଭ୍ରମି ହୁଏ ମରୁ କାନ୍ତାରେ, ନାମ ନାମ ପାଇଛି ମୁଁ ବୋଲି ଆଶ୍ରା କରେ। ଜୟ ଅଦିତି ନନ୍ଦନ ଛାୟା ଦେବୀ ସାଇଁ, ଦୀନ ବୁଦ୍ଧିମନ୍ତ ତବ ଶରଣ ଲୋଡ଼ଇ। ଶନିଶ୍ଚରଙ୍କ ବନ୍ଦନା। ହରି ନୀଳାଞ୍ଜନ ଚୟ ପ୍ରେକ୍ଷಂ ରବିଶୁନୁ ମହାଗ୍ରହ, ଛାୟାಂ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମର। ସର୍ବଗ୍ରହଙ୍କ ଉପରେ ଅଟ ଗ୍ରହ ରାଜ, ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ। ସାର୍ଗୁଣା ବାହନେ ବିଜେ ଧନୁଶର କରେ, ଏ ଅଧମ ତବ ପଦେ ପ୍ରଣାମ ଯେ କରେ। ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନ, କ୍ଷୀଣ ଦେହ ସୁବିଶାଳ ତୁମ୍ଭର ନୟନ, ଦୀର୍ଘ ଜଟା ଭାର ସୋହେ ତୁମ୍ଭ ମସ୍ତକରେ, ସଦା କ୍ଷୁଧିତ ଗୋସାଇଁ ଭ୍ରମ ଜଗତରେ। ରୌଦ୍ର ସମ ତେଜବନ୍ତ କାଳ ଯମ ରୂପୀ, ସଚରାଚର ବ୍ରହ୍ମାଣ୍ଡେ ରହିଅଛ ବ୍ୟାପୀ। ଅଭୟ ବରଦ ପ୍ରଭୁ ଭାସ୍କର ନନ୍ଦନ, ପକାଇ କୃପା କଟାକ୍ଷ ଶୁଣ ନିବେଦନ। ତୁମ୍ଭର କରୁଣା ନାହିଁ ଯେ ବଣ ଜନରେ, ଆନ କେହୁ ନ ରଖିବ ତାକୁ ଏ ସଂସାରେ। କାଳାନଳ ସମଦୀପ୍ତି ଚକ୍ଷୁ ତେଜ ରାଶି, ନିମିଷେ ସଚରାଚର ତୁମ୍ଭେ ପାର ଗ୍ରାସୀ। ଶନି ରାହୁ କେତୁ ସଙ୍ଗେ ନଭମଣ୍ଡଳରେ, ପୂଜା ପାଉଛ ଗୋସାଇଁ ସଂସାର ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର, ସକଳ ପୂଜନ୍ତି ଭয়ে ପଦକୁ ତୁମର। ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ବିଦ୍ୟାଗୁରୁ ବୃହସ୍ପତି ବିନୟ ହୋଇଲେ, ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ। କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି, ସେ ବେଳ ଯାଆନ୍ତେ ଚାଲି ସର୍ବଗଲା ତୁଟି। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦୀନ। ହରି।